ଓଡ଼ିଶାର କୋଣ ଅନୁକୋଣରେ ଥିବା ଶିକ୍ଷକ କର୍ମଚାରୀମାନଙ୍କୁ ମୋର ଜୟ ଜଗନ୍ନାଥ। ଏବଂ ଆପଣମାନେ କାଲି ବହୁ ପରିମାଣରେ ଦୁଃଖିତ ହୋଇଛନ୍ତି। ଆପଣମାନଙ୍କ ଭିତରେ ଗୋଟେ ଆଶା ଆଶଙ୍କା ଥିଲା ଯେ କାଲି କ୍ୟାବିନେଟରେ ଆମର ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଇଯିବ। ହେଇନି ସତ, ଆପଣମାନେ ଟିକେ ଦୁଃଖିତ ହେଇଛନ୍ତି। କିନ୍ତୁ ଆମେ ଯେତିକି ଜଣାଇବାକୁ ପାଇଛୁ, ଆମର ଫାଇଲଟି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଫାଇନାନ୍ସର ଆପ୍ରୁଭାଲ୍ ହେଇଛି, ଲରୁ ଆପ୍ରୁଭାଲ୍ ହେଇଛି, ଜିଏରୁ ଆପ୍ରୁଭାଲ୍ ହେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ପ୍ରାର୍ଥନା। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ। ସାରା ଭାରତବର୍ଷ ତାଙ୍କର ଯଶଗାନ କରୁଛି, ଜୟଗାନ କରୁଛି। ଏ ଭୋକିଲା ପେଟର ଭୋକ ସେ ନିଶ୍ଚୟ ଭାବରେ ବୁଝିବେ। ଏବଂ ଆପଣମାନେ ବି ଯେଉଁ ଫେସବୁକରେ, ଟ୍ୱିଟରରେ କେତେଜଣ ବିଭିନ୍ନ ପ୍ରକାର ଖରାପ ଭାଷା ବ୍ୟବହାର କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ଏ ପ୍ରକାର ଦୟାକରି କରନ୍ତୁନି, ଦୟାକରି କରନ୍ତୁନି। କାରଣ ଯଦି ଆମର ଦୁଃଖକୁ କିଏ ବୁଝିପାରିବେ, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକଙ୍କର ଜୟ, ଓଜିସିଏର ଜୟ ଏବଂ ଆମର ଚୁକ୍ତିଭିତ୍ତିକ ପ୍ରଥା ଉଠିଯାଉ, ଏଇଟା ହିଁ ଆମମାନଙ୍କର ଗୁହାରିଆ ପ୍ରାର୍ଥନା। ଦ୍ୱିତୀୟ କଥା ହେଉଛି, ଆମେ ଲକ୍ଷ୍ୟ କରୁଛୁ ଲଢ଼େଇ ଚାଲିଛି। ଶ୍ରୀକୃଷ୍ଣ ଗୋଟେ କଥା ଗୀତାରେ କହୁଛନ୍ତି, ତୁମେ କର୍ମ କରିଯାଅ, ଫଳ କ'ଣ ଆସିବ ସେ ବିଷୟରେ ବେଶୀ ଚିନ୍ତା କରନି। ସେଇ କଥାକୁ ପାଥେୟ କରି ଆମେ ଲଗାତାର ଭାବେ ଲାଗିଛୁ। କିନ୍ତୁ ଆପଣମାନେ ଗୋଟେ ଗୋଟେ ଚିନ୍ତା କଲେ, ଯେଉଁମାନେ ନେଗେଟିଭ କମେଣ୍ଟ ଦେଉଛନ୍ତି ଫେସବୁକ୍, ହ୍ୱାଟ୍ସଆପ୍ ମାନଙ୍କରେ, ବିଭିନ୍ନ ପ୍ରକାର ବିଜୟ ଭାଇଙ୍କୁ ଏବଂ ପ୍ରଭାସ ସାର୍ଙ୍କୁ, ଓଜିସିର ନେତୃମଣ୍ଡଳୀ ଗାଳି ଦେଉଛନ୍ତି ଫେସବୁକ୍ରେ, ଗୋଟେ ଚିନ୍ତା କରନ୍ତୁ, ଆପଣଙ୍କ ବିବେକକୁ ପଚାରନ୍ତୁ, ଆପଣ କେତେ ଦିନ ସମୟ ଦେଇଛନ୍ତି ଆଉ ଆମେ ଏଠି କେତେ ଦିନ ସମୟ ଦେଇଛୁ? ବିଜୟ ମଲ୍ଲ କେତେ ଦିନ ଏଠି ସମୟ ଦେଇଛନ୍ତି? ଆପଣ କ'ଣ କହୁଛନ୍ତି, ବିଜୟ ମଲ୍ଲ ପଇସା ଖାଇଦେଲା? ଚିନ୍ତା କରନ୍ତୁ ଥରେ, ଯେତେବେଳେ 12 ତାରିଖର ଆଲୋଚନା ହେଲା, 50 ଜଣ ଯାଇଥିଲେ ସବୁ ଜିଲ୍ଲାର ନେତୃମଣ୍ଡଳୀ। ଯେତେବେଳେ 30 ତାରିଖରେ ଆଲୋଚନା ହେଲା, ସେତେବେଳେ 300 ଜଣ ଉପସ୍ଥିତ ଥିଲେ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ବିଜୟ ଭାଇକି ଦେଖୁଛୁ, ସକାଳୁ କେତେଟାରେ ଉଠୁଛି, ରାତିରେ କେତେଟାରେ ଶୋଉଛୁ, ତା ଠିକ୍ ଠିକଣା ନାହିଁ। 2013 ମସିହା ଯେତେବେଳେ କଣ୍ଟ୍ରାକ୍ଚୁଆଲ ଲାଗୁ ହେଲା, ତା ପୂର୍ବରୁ ଶିକ୍ଷକମାନଙ୍କ ପାଇଁ କଣ୍ଟ୍ରାକ୍ଚୁଆଲ ଲାଗୁ ହୋଇଥିଲା। କେତେଟା ସଂଗଠନ ଲଢ଼ିଥିଲେ? କେଉଁ ସଂଗଠନ ଲଢ଼ିଥିଲେ? ଯିଏ ଲଢ଼ିବ, ଯିଏ କରିବ, ତମାନେ ସେମାନଙ୍କ ପାଖରେ ସେମାନଙ୍କୁ ଗାଳି ଦେବ। ଆହୁରି ଟିକିଏ ମାନବିକତା ବଞ୍ଚିନି ଆପଣମାନଙ୍କ ପାଖରେ। ରାତି ଦିନ ଏକାଠି କରିକିରି ଆନ୍ଦୋଳନ ଚାଲିଛି, ଲଢ଼େଇ ଚାଲିଛି। ଆପଣମାନେ ମଧ୍ୟ ଅପୂର୍ବ ସହଯୋଗ ପ୍ରଦାନ କରିଛନ୍ତି। କିନ୍ତୁ କିଛି ଲୋକ ଯେଉଁମାନେ ନା ଆନ୍ଦୋଳନକୁ ଆସିଛନ୍ତି ନା ସେମାନଙ୍କର କୌଣସି ଭୂମିକା ଅଛି। ଚିନ୍ତା କରନ୍ତୁ ଥରେ, ଯେତେବେଳେ 12 ତାରିଖର ଆଲୋଚନା ହେଲା, 50 ଜଣ ଯାଇଥିଲେ ସବୁ ଜିଲ୍ଲାର ନେତୃମଣ୍ଡଳୀ। ଯେତେବେଳେ 30 ତାରିଖରେ ଆଲୋଚନା ହେଲା, ସେତେବେଳେ 300 ଜଣ ଉପସ୍ଥିତ ଥିଲେ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ବିଜୟ ଭାଇକି ଦେଖୁଛୁ, ସକାଳୁ କେତେଟାରେ ଉଠୁଛି, ରାତିରେ କେତେଟାରେ ଶୋଉଛୁ, ତା ଠିକ୍ ଠିକଣା ନାହିଁ। 2013 ମସିହା ଯେତେବେଳେ କଣ୍ଟ୍ରାକ୍ଚୁଆଲ ଲାଗୁ ହେଲା, ତା ପୂର୍ବରୁ ଶିକ୍ଷକମାନଙ୍କ ପାଇଁ କଣ୍ଟ୍ରାକ୍ଚୁଆଲ ଲାଗୁ ହୋଇଥିଲା। କେତେଟା ସଂଗଠନ ଲଢ଼ିଥିଲେ? କେଉଁ ସଂଗଠନ ଲଢ଼ିଥିଲେ? ଯିଏ ଲଢ଼ିବ, ଯିଏ କରିବ, ତମାନେ ସେମାନଙ୍କ ପାଖରେ ସେମାନଙ୍କୁ ଗାଳି ଦେବ। ଆହୁରି ଟିକିଏ ମାନବିକତା ବଞ୍ଚିନି ଆପଣମାନଙ୍କ ପାଖରେ। ରାତି ଦିନ ଏକାଠି କରିକିରି ଆନ୍ଦୋଳନ ଚାଲିଛି, ଲଢ଼େଇ ଚାଲିଛି। ଆପଣମାନେ ମଧ୍ୟ ଅପୂର୍ବ ସହଯୋଗ ପ୍ରଦାନ କରିଛନ୍ତି। କିନ୍ତୁ କିଛି ଲୋକ ଯେଉଁମାନେ ନା ଆନ୍ଦୋଳନକୁ ଆସିଛନ୍ତି ନା ସେମାନଙ୍କର କୌଣସି ଭୂମିକା ଅଛି। ଆଜି ମୁଁ ଦେଖୁଛି ହ୍ୱାଟ୍ସଆପ୍ରେ କିଏ କେତେଟା ମେସେଜ କରୁଛି, କିଏ କେତେଟା କ'ଣ କରୁଛି, ସବୁ ଜିନିଷ ଆମେ ୱାଚ୍ କରୁଛୁ। ଯାହାର 5 ପଇସାର ଭୂମିକା ନାହିଁ, ସେଇମାନେ ହିଁ ଗାଳି ଦେବାକୁ ଆଜି ପଳେଇ ଆସିଛନ୍ତି। ଆଉ ଆଶା ସେମାନଙ୍କର ଚୁକ୍ତିଭିତ୍ତିକ ପ୍ରଥା ନ ଉଠୁ। ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ସଂଘ ଭାଙ୍ଗିଯିବ, ଚୁକ୍ତିଭିତ୍ତିକ ପ୍ରଥା ଉଠିବନି, ସେମାନେ ଖୁସି ହେବେ। ଗୋଟାଏ ନିବେଦନ ଆପଣମାନଙ୍କୁ, ଯଦି ବିବେକ ବଞ୍ଚିଥିବ, ଯଦି ଦେଖୁଥିବେ, ଯଦି ହୃଦୟଙ୍ଗମ କରୁଥିବେ ଏ ଲଢ଼େଇ ଆଉ କଷ୍ଟକୁ, ସମସ୍ତେ ଏକଜୁଟ ହେଇକି ରହିବେ। ଯେଉଁ ନେତୃତ୍ୱ ମାନେ ଏତେ ବାଟ ଫାଇଲକୁ ଆଣିକି ପହଞ୍ଚେଇଛନ୍ତି, ସେମାନଙ୍କର ଚିନ୍ତା କରୁନାହାନ୍ତି କେମିତି ସଫଳତା ପାଇବେ ଆଉ ଓଡ଼ିଶା ଇତିହାସରେ ସେମାନଙ୍କ ନାଁ କେମିତି ସ୍ୱର୍ଣ୍ଣିମ ଲେଖା ହେଇଯିବ। ଖାଲି ଆପଣମାନଙ୍କ ମୁଣ୍ଡରେ ବୁଦ୍ଧି ଅଛି ନାହିଁ, ସେମାନଙ୍କ ମୁଣ୍ଡରେ କିଛି ବୁଦ୍ଧି ନାହିଁ। ଯଦି ବୁଦ୍ଧି ଅଛି, କୋଉଠି ଅଛନ୍ତି? ଭୁବନେଶ୍ୱର ଆସୁନାହାନ୍ତି ଯେତେବେଳେ କାମ ହେଉଛି, ଡକରା ପଡୁଛି। ଗୋଟାଏ ନିବେଦନ ଆପଣମାନଙ୍କୁ, ହାତ ଯୋଡ଼ିକି ନିବେଦନ କରୁଛି, ଏ ସମୟ ହେଉଛି ଏକାଠି ହେବାର ସମୟ, ଶୃଙ୍ଖଳାର ସମୟ। ଯିଏ ଏକାଠି ହବନି, ଶୃଙ୍ଖଳା ରଖିବନି, ଯଦି କରିବାର ଅଛି ଆସନ୍ତୁ ଆଉ କରିକି ଦେଖାନ୍ତୁ। ଘରେ ରହି ଫେସବୁକରେ ବୀର ହେବା ଆମେ ମଧ୍ୟ ଜାଣିଛୁ। ଯଦି ଦମ ଅଛି ଆସିବେ, ଲଢ଼ିବେ, କରିକି ଦେଖେଇବେ। ଆଉ ଗୋଟେ କଥା ସମସ୍ତ ବନ୍ଧୁମାନଙ୍କୁ ମୁଁ କହୁଛି, ଆମେମାନେ ହାରିନୁ। କାଲି ରାତିରେ ହୁଏତ ଦୁଃଖରେ ଶୋଇଥାଇପାରୁ, ଆଜି ସକାଳୁ ମଧ୍ୟ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ସରକାରଙ୍କ ପାଖରେ ଆମ ନିବେଦନ, ଆବେଦନ, କଳ ବଳ କୌଶଳେ ଆମେ ଆମର ଦାବିକୁ ହାସଲ କରିବା, ଚୁକ୍ତିଭିତ୍ତିକ ପ୍ରଥାକୁ ଉଠେଇବା। ଏଇଟା ହେଉଛି ଆମର ପ୍ରଥମ ନ୍ୟାଯ୍ୟ ଦାବି। ଆମେ ଫାଇଲରେ ଯାହା ଆମେ ଅନୁମାନ କରିଛୁ ବା ଯାହା ଆମକୁ ସୂଚନା ମିଳିଛି, 6 ବର୍ଷ ଚୁକ୍ତିଭିତ୍ତିକ ପ୍ରଥା ସମ୍ପୂର୍ଣ୍ଣ ଉଚ୍ଛେଦ ହେବ। 6 ବର୍ଷ ଯେଉଁ କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଖଟିଛନ୍ତି, ତାହା ମଧ୍ୟ ମୂଳ ଚାକିରିରେ ଆଡ଼୍ ହେବ ୱିଥ୍ ଫାଇନାନ୍ସିଆଲ ବେନିଫିଟ୍ ଏବଂ ଇନକ୍ରିମେଣ୍ଟ ମଧ୍ୟ ମିଳିବ। ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ, ଏକାଠି ହୁଅନ୍ତୁ, ଆମେ ବି ଜିତିବା ଏବଂ ଗୋଟେ ନୂଆ ଇତିହାସ ସୃଷ୍ଟି କରିବା। ଧନ୍ୟବାଦ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ଗୋଟିଏ ଆଶା ଓ ଆକାଂକ୍ଷାର ଦିନ ଥିଲା। ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀ ଯେଉଁମାନେ 2004ଠୁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ହେଇଛନ୍ତି ବା 2022 ପର୍ଯ୍ୟନ୍ତ ନିଯୁକ୍ତି ହେଇଛନ୍ତି, ଯେଉଁମାନେ ଚୁକ୍ତିଭିତ୍ତିକ ଅବଧି ପୂରଣ କରିସାରିଲା ପରେ ରେଗୁଲାର ଭାବେ କାମ କରୁଛନ୍ତି, ସମସ୍ତଙ୍କ ମନରେ ଗୋଟେ ଆଶା ଭରସା ଥିଲା ଯେ ଯେଉଁ କୁତ୍ସିତ ଚୁକ୍ତିଭିତ୍ତିକ ପ୍ରଥାଟି ଆମମାନଙ୍କ ମଧ୍ୟରେ ଅଛି, ତାହା ନିଶ୍ଚିନ୍ତ ଆଜି ପୂରଣ ହେବ। ପୂରଣ ମଧ୍ୟ ହେବାର ଅନେକ ଚାନ୍ସେସ୍ ଥିଲା, କିନ୍ତୁ କିଛିଟା ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ, ଯେଉଁ ପାଇଁ ଆଜି ସେଇଟା ପୂରଣ ହେଇପାରିଲା ନାହିଁ। ସେଇ ଟେକ୍ନିକାଲ ପ୍ରୋବ୍ଲେମ୍ ଅବଶ୍ୟ ବଡ଼ କିଛି ସମସ୍ୟା ନାହିଁ, କିନ୍ତୁ ଆମେ ଅଲମୋଷ୍ଟ ଆମର ସମସ୍ତ ଦାବିକୁ ମୁଖ୍ୟତଃ ଭାବେ ପୂରଣ କରିସାରିଛନ୍ତି। ଯେମିତିକି ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଉ କିମ୍ବା 6 ବର୍ଷ ସଂଯୋଗ ହେଉ। 6 ବର୍ଷ ସଂଯୋଗରେ ଆମେ ଛଅଟା ଇନକ୍ରିମେଣ୍ଟ ମଧ୍ୟ ପାଉଛନ୍ତି, କିନ୍ତୁ ଫାଇନାନ୍ସିଆଲ ବେନିଫିଟ୍ କଥା ଯେତେବେଳେ ଅର୍ଡ଼ର ଆସିବ, ସେତେବେଳେ ଆମେ ସେ ବିଷୟରେ ଚିନ୍ତା କରିବା ବା ଜାଣିବା। ତେଣୁ ଏସବୁ ଜିନିଷ ସବୁ ଡିପାର୍ଟମେଣ୍ଟରୁ କ୍ଲିଅର ହେଇସାରିଲା ପରେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ଫାଇଲଟି ଆମର ରହିଯାଇଛି। ତଥାପି ଆମକୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ପ୍ରିୟ ବିଧାୟକ ଯାଜପୁର, ଆମକୁ କଥା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ବା ଏଇ ଆସନ୍ତା 11 ତାରିଖ ଭିତରେ ଏହାକୁ ଆମକୁ ପୂରଣ କରିବେ। ତେଣୁ ଆମେ ବହୁତ ଦିନ ଧରି ସଂଗ୍ରାମ କଲେ। 2017 ମସିହାରୁ ଏ ନେଇକି ସଂଗ୍ରାମ ହେଇଛି। ଛୋଟ ମୋଟ ଦୁଇଟି ଷ୍ଟ୍ରାଇକ୍ ହେଇଛି। ତାପରେ ସରକାର 50% ସାଲାରୀ ମଧ୍ୟ ହାଇକ୍ କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଆମେ ବହୁ ଆବେଦନ ନିବେଦନ କରିଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟର ଇସ୍ୟୁ ନେଇ କିମ୍ବା ଅନ୍ୟାନ୍ୟ ଇସ୍ୟୁ ନେଇ ମଧ୍ୟ ଆମେ ବହୁ ଆବେଦନ ନିବେଦନ କରିଛନ୍ତି। ଯାହା ହଉ, ସରକାର ରାଜି ହେଇଛନ୍ତି। ଖୁବ୍ ଶୀଘ୍ର ଆମର ଏ କୁତ୍ସିତ ଚୁକ୍ତିଭିତ୍ତିକ ପ୍ରଥା ଉଠିବ ଏବଂ 6 ବର୍ଷ ମଧ୍ୟ ସଂଯୋଗ ହେବ, ଯେଉଁଟା ସାରା ଓଡ଼ିଶାର ଚୁକ୍ତିଭିତ୍ତିକ କର୍ମଚାରୀମାନେ ଏହାକୁ ଅନାଇ ବସିଛନ୍ତି। କିନ୍ତୁ କିଛିଟା ପ୍ରୋବ୍ଲେମ୍ ପାଇଁ ଯାହା ଆଜି ରହିଯାଇଛି, କିନ୍ତୁ ଆମକୁ ଭାଙ୍ଗି ପଡ଼ିବାର ନାହିଁ, ଆମକୁ ଧୈର୍ଯ୍ୟ ଧରିବାର ଅଛି, ବହୁତ ଆଗକୁ ଯିବାର ଅଛି। ଧୈର୍ଯ୍ୟ ହିଁ ସବୁ ଜିନିଷର ସମାଧାନ ବା ମୂଳ ମନ୍ତ୍ର ଆମର। ଧୈର୍ଯ୍ୟଟି ଧରିଲେ ଆମେ ନିଶ୍ଚିତ ଭାବେ ସଫଳତା ପାଇବା। କାରଣ ଏଠି ଆମେ କେବଳ ମାନେ ଧୈର୍ଯ୍ୟ ଧରିବାନି, କାରଣ ହଜାର ହଜାର ଶିକ୍ଷକ, 30-40 ହଜାର ଶିକ୍ଷକ ଏବଂ କର୍ମଚାରୀମାନେ ନିଜକୁ ଧୈର୍ଯ୍ୟ ଧରିବେ। ସେଦିନ ଢୁ ଢୁ ବର୍ଷାରେ ସେଇ ମାଆଟି ମଧ୍ୟ ଧୈର୍ଯ୍ୟ ଧରିକି ଅପେକ୍ଷା କରିଛି ଏବଂ ସେଇ ଭଉଣୀଟି ମଧ୍ୟ ଧୈର୍ଯ୍ୟ ଧରିକି ଅପେକ୍ଷା କରିଛି ଏବଂ ଯେଉଁମାନେ ନେତୃତ୍ୱ ନେଉଥିଲେ ସାରା ଓଡ଼ିଶାର, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ ଆମର ରେଜଲ୍ଟକୁ। ଏବଂ ଆଶା ଭରସା ନିଶ୍ଚିନ୍ତ ହେବ। ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଏବଂ ଆମର ପ୍ରିୟ ବିଧାୟକ ପ୍ରଣବ ପ୍ରକାଶ ଦାସ ସାର୍ ଏବଂ ଆମର 5ଟି ସେକ୍ରେଟାରୀ ସାର୍ଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ଏବଂ ଭରସା ଅଛି, ନିଶ୍ଚିନ୍ତ ଭାବେ ଫଳବତୀ ହେବ। ତେଣୁ ସମସ୍ତଙ୍କୁ ନିବେଦନ, ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟ ହିଁ ସଫଳତାର ମାପକାଠି। ଏବଂ ରାଗ ଆସୁଥିବ, ଦ୍ୱେଷ ଆସୁଥିବ, ମନ ଅଶାନ୍ତି ଲାଗୁଥିବ, ଏମିତି ବି କିଛି ମାନେ ଥିବେ ବ୍ୟକ୍ତିମାନେ ଯେଉଁମାନେ ଆପଣଙ୍କୁ ବିଭିନ୍ନ ପ୍ରକାର ମାନେ କମେଣ୍ଟସ୍ କରି କିମ୍ବା ଇଏ କରି କଥା କହୁଥିବେ, ଯାହାଫଳରେ ମନରେ ଭୟ, ଭୟ ତ ନୁହଁ, ଗୋଟେ ଘୃଣା ଆସୁଥିବ। କିନ୍ତୁ ସେସବୁକୁ ଆମେମାନେ ସ୍ଥିର ଚିତ୍ତ ଭାବେ ସହିବାକୁ ପଡ଼ିବ। ଖୁବ୍ ଅଳ୍ପ ଦିନର ଅପେକ୍ଷା। ତେଣୁ ସେ ଯେଉଁ ନେଗେଟିଭ୍ ଥିଙ୍ଗସ୍ ଗୁଡ଼ାକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ। ବି ପଜିଟିଭ୍। ସରକାର କହିଛନ୍ତି, ଏତେ ବଡ଼ ଗୋଟିଏ ରାଜ୍ୟର ଯିଏ ନେତୃତ୍ୱ ନେଇଛନ୍ତି, ସେ କହିଛନ୍ତି, ନେତୃତ୍ୱଙ୍କ ଉପରେ ଆମେ ଭରସା ରଖିବା ଦରକାର। ତେଣୁ ମୁଁ ଆଶା କରିବି ଆପଣମାନେ ସମସ୍ତେ ନେତୃତ୍ୱଙ୍କ ଉପରେ ଭରସା ରଖିବେ। ଆଗାମୀ 11 ଦିନ ଭିତରେ ଆମ ଦାବିଟି ସୁନିଶ୍ଚିତ ଭାବେ ଫୁଲଫିଲ୍ ହେବ ଏବଂ ଆମର ଯାହା ଆଶା ଥିଲା, ଭରସା ଥିଲା ଯେ ଯେଉଁମାନେ 2004ରୁ 2022 ମସିହା ପର୍ଯ୍ୟନ୍ତ ଖଟିଛନ୍ତି, ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକମାନେ, କର୍ମଚାରୀମାନେ, ସେମାନଙ୍କର ନ୍ୟାଯ୍ୟ ଦାବି ସେମାନେ ନିଶ୍ଚିନ୍ତ ରୂପେ ପାଇବେ ଏବଂ ଗୋଟେ ନୂଆ ଯୁଗାନ୍ତକାରୀ ପଦକ୍ଷେପ ହେବ ଓଡ଼ିଶାର ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ପାଇଁ। ତେଣୁ ଆଉ ଯାହା ଅନ୍ୟାନ୍ୟ ପ୍ରୋବ୍ଲେମ୍ ଅଛି, ଡିପାର୍ଟମେଣ୍ଟାଲ ପ୍ରୋବ୍ଲେମ୍, ଆମେ ଡିପାର୍ଟମେଣ୍ଟାଲରେ ପରସ୍ୟୁ କରୁଛୁ, ତାକୁ ଖୁବ୍ ଶୀଘ୍ର ସମାଧାନ କରିବୁ। କିନ୍ତୁ ଆମର ମୁଖ୍ୟ ଯେଉଁ ଦୁଇଟି ଦାବି ଅଛି, ସେଇ ଦୁଇଟି ଦାବି ନିଶ୍ଚିନ୍ତ ଭାବେ ପୂରଣ ହେବାକୁ ଯାଉଛି। ତେଣୁ ଆପଣମାନେ କେହି ବିଚଳିତ ହୁଅନ୍ତୁନି କି ଭ୍ରମିତ ହୁଅନ୍ତୁନି କିମ୍ବା ଅନ୍ୟାନ୍ୟ ନେଗେଟିଭ୍ କମେଣ୍ଟ କରନ୍ତୁନି, କାରଣ ନେଗେଟିଭ୍ କମେଣ୍ଟ ସବୁ ଆମର ସରକାର ଦେଖୁଛନ୍ତି। ତେଣୁ ଆମକୁ ମଧ୍ୟ ସେଥିପାଇଁ କିଛି ମାତ୍ରାରେ ମୂଲ୍ୟ ଦେବାକୁ ପଡ଼ୁଛି। ତେଣୁ ଦୟାକରି ନେଗେଟିଭ୍ କମେଣ୍ଟରୁ ଦୂରେଇ ରୁହନ୍ତୁ। ଆମକୁ ମାତ୍ର ଆଉ 11 ଦିନର ଅପେକ୍ଷା, ଚାହୁଁ ଚାହୁଁ ସମୟ ବିତିଯିବ, କିନ୍ତୁ ଆମେ ଗୋଟେ ବଡ଼ ଜିନିଷକୁ ଆଚିଭ୍ କରିବା, ଯାହାଟାକି ଯେଉଁମାନେ ପୂର୍ବ ପିଢ଼ି ପାଇଁ ଆମେ ଗୋଟେ ଭଲ ଉଦାହରଣ ସୃଷ୍ଟି କରିବା ଯେ ପୂର୍ବ ପିଢ଼ିଟି ଯେତେବେଳେ ଆସୁଛି ଆଉ ସେ ଚୁକ୍ତିଭିତ୍ତିକ ରହୁନି, ସିଏ ଗୋଟିଏ ରେଗୁଲାର କର୍ମଚାରୀ ଭାବେ ନିଶ୍ଚିନ୍ତ ଆମ ସାଙ୍ଗରେ ସାମିଲ ହେବ। ତେଣୁ ଗୋଟିଏ ଜିନିଷ, ଧୈର୍ଯ୍ୟ ଆଉ କଷ୍ଟ ଏବଂ ସାହସ ରଖିବା, ଆଗକୁ ମାଡ଼ି ଚାଲିବା, ସଫଳତା ନିଶ୍ଚିନ୍ତ ଆମ ପାଖକୁ ଆସିବ। ତେଣୁ ମୁଁ ଏତିକି କହିବି, ଆମେ ଏମିତି ଧୈର୍ଯ୍ୟ ରଖିବା ଏବଂ କାମ କରି ଚାଲିବା ଏବଂ ନିଶ୍ଚିନ୍ତ ଭାବେ ଦିନେ ସଫଳ ହେବା। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଧୈର୍ଯ୍ୟ ଧରନ୍ତୁ, ଆଉ କିଛି ଦିନର ଅପେକ୍ଷା, ଖୁବ୍ ଶୀଘ୍ର ସଫଳ ହେବା। କେହି ବିଚଳିତ ହୁଅନ୍ତୁନି, ଦୁଃଖିତ ହୁଅନ୍ତୁନି। ତେଣୁ ଦୁଃଖ ତ ନିଶ୍ଚିନ୍ତ ଲାଗୁଥିବ, କିନ୍ତୁ ଆମକୁ ତାକୁ ପରିତ୍ୟାଗ କରି ଆମେ ପୁନର୍ବାର ଆଗକୁ ଯିବା ଏବଂ ନିଜର ଦାବିକି ଫୁଲଫିଲ୍ କରିବା। ସମସ୍ତଙ୍କୁ ଶୁଭରାତ୍ରି, ଧନ୍ୟବାଦ। ଧୈର୍ଯ୍ୟ ହିଁ ସଫଳତାର ମାପକାଠି। ଆଉ ଗୋଟିଏ କଥା କହିବି, ହମ୍ ହୋଙ୍ଗେ କାମୟାବ ଏକ ଦିନ। ଧନ୍ୟବାଦ, ଜୟ ଜଗନ୍ନାଥ।